ଆବାସ ଯୋଜନାରେ ଦୁର୍ନୀତି ଘେରରେ ଦଶପଲ୍ଲା ବ୍ଲକ୍। ଆବାସ ଯୋଜନା ନାଁରେ ଲକ୍ଷାଧିକ ଅର୍ଥକୁ ଗାଁ ଗହଳିର ଠିକାଦାର ହିତାଧିକାରୀଙ୍କ ଠାରୁ କରିଛନ୍ତି ହରିଲୁଟ୍। ଶୋଇ ରହିଛନ୍ତି ଦଶପଲ୍ଲା ବିଡିଓ। ବିଡିଓ ମହାଶୟ କେବେ କରିବେ ତଦନ୍ତ? ଦଶପଲ୍ଲା ବ୍ଲକର ତେଣ୍ଡାବାଡ଼ି ପଞ୍ଚାୟତରେ ବୁଲୁଥିବା ଅନେକ ଠିକାଦାର ଏବଂ ବ୍ଲକ କର୍ମଚାରୀଙ୍କ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା ସମ୍ପର୍କ? ଆମ କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଆଜ୍ଞା ଆମେ କଥାଟି ବାସ୍ତବରେ ହିଁ ସତ୍ୟ କଥା କହୁଛୁ। କାରଣ ଦେଖନ୍ତୁ ଏ ଭିଜୁଆଲକୁ, କାହା ଚାଳରେ ମୁଣ୍ଡ ବାଜୁଛି ତ ଆଉ କାହା ଘର ଅଧଘଡ଼ା ହୋଇ ପଡ଼ି ରହିଛି, ଆଉ କିଏ ଲାଟିନ୍ ଘରେ ମଧ୍ୟ ରହୁଛି। ହେଲେ ଆମ ରାଜ୍ୟ ସରକାର ସବୁବେଳେ କହୁଛନ୍ତି ମାର ପେଟରୁ ମଶାଣି ପର୍ଯ୍ୟନ୍ତ କରିଛନ୍ତି ଅନେକ ମାଳମାଳ ଯୋଜନା। କିନ୍ତୁ ସରକାର କରିଥିବା ଯୋଜନା ଏସବୁ କଣ ଲୋକମାନଙ୍କ ପାଇବା ପାଇଁ ଯୋଗ୍ୟ ନୁହନ୍ତି କି? ବାସ୍ତବରେ ସରକାର କରିଥିବା ସବୁ ଯୋଜନାରେ ଦଶପଲ୍ଲା ବ୍ଲକ୍ ତେଣ୍ଡାବାଡ଼ି ପଞ୍ଚାୟତର ଅନେକ ମାଳମାଳ ଅଞ୍ଚଳ ଗ୍ରାମ ଗୁଡ଼ିକରେ ଫେଲ୍ ମାରିଛି।
ଆମ ଘର ଆଜ୍ଞା କରିବ ବୋଲି ଠିକା ନେଇ ଆସିଲେ, ଘର କରିବ ବୋଲି ନେଇଗଲେ ସବୁ।
କିଏ କିଏ?
ରାଜୁକୁ ନେଇକି ଭଞ୍ଜ।
କୋଉ ଗାଁର?
ସାକେଣି। ଆସିଲେ, ଘରଟା କମ୍ପ୍ଲିଟ୍ କରିଦେବୁ, ଭଲ ମନ୍ଦ ସବୁ କହିଲେ। ଆଉ ମାଠୁ ଆକାଉଣ୍ଟ ବହିଟା ନେଇଗଲେ ସବୁ। ଇଏ ମାନେ ସବୁ ଆସିଲେ, ଘର ଆରମ୍ଭ କରିନେଲେ। କରିକି ତ ଏଇଠୁ ଅଧା ମାନେ ଇଏ କରିଦେଇକି ତ ଆଉ ଆସିଲେନି, ତ ଦେଖା ଦର୍ଶନ ଦେଉନାହାନ୍ତି ଆଉ।
କାହିଁକି ନା କେଉଁଠି ହିତାଧିକାରୀ ଠାରୁ ଠିକାଦାର ଲାଞ୍ଚ ମାଗୁଛି ତ କୋଉଠି ବ୍ୟାଙ୍କ ସାମ୍ନାରୁ ହିତାଧିକାରୀଙ୍କ ଟଙ୍କା ଠିକାଦାର ଝାମ୍ପି ନେଉଛି ତ ଆଉ କୋଉଠି ଘର କମ୍ପ୍ଲିଟ ନ ହୋଇ ବିଲ୍ ମଧ୍ୟ କରିଦିଆଯାଇଛି। ହେଲେ ଏଠି ସାଧାରଣ ଗରିବ ଶ୍ରେଣୀର ଲୋକଟିଏ କରିବ କଣ?
ରାଜୁଆକୁ ଘର ଦେଇଥିଲି।
ରାଜୁଆ କିଏ?
ଭାଗତ ବାରିକ ପୁଅ। ଏଠୁ ସେ ଘର ନେଲା। ଏଠୁ ମୁଁ କହିଲି, ପୁଅରେ, ମୋର ତ କେହି ନାହାନ୍ତି, ତୁ ଘର ଟିକେ ମୋର ନେ। ଆଉ ଘର ଟିକେ ମୋର ସବୁ କମ୍ପ୍ଲିଟ କରେ। ଛାତ ପକେଇଦେଲା, ବାଡ଼ ଦେଇଦେଲା, କବାଟ ନାହିଁ କି ମାଜିଆ ନାହିଁ କି କିଛି ନାହିଁ। କହିଲାକୁ କହିଲା କି କଣ ଲୋକ କରି ପକେଇଲେଣି କି? ହେଇଦିନ ଆଇଥିଲା ଯେ କହିଲି, ମୁଁ କହିଲି କି ଆଉ କାହିଁରେ ପୁଅ, କବାଟଟେ ଲଗେଇଦେଲୁ ନାହିଁ, କିଛି ନାହିଁ। ନା, ତମ ଘର କଣ ହେଇଛି କି? ହେଲେ ମୁଁ ତ ଗରିବ ଲୋକ, ମୁଁ ମୂଲ ନାଗିଲେ ଖାଉଛି। ମୁଁ ଏଇ ବାଲିରେ ଶୋଇବି କି ଆଜି ପର୍ଯ୍ୟନ୍ତ? ଗୁଡ଼ି ନାହିଁ କି ବାଲି ନାହିଁ, ସେଠି ପଥର ମୁଣ୍ଡରେ ବୋହି ବୋହିକି ଆଣିକି ସେଠି ଏଇକାନି ଏତିକ ଗଦେଇଛି, ହେଇକାନି ଏତିକ ଗଦେଇଛି। ମୁଁ ମାଇକିନା ଲୋକ କରିପାରିବି କି ଏରାକ? ମତେ ପୁଅ ନାହିଁ, ଘଇତା ନାହିଁ।
ତମର ଏବେ ବିଲ୍ ହେଇଗଲାଣି ନା ହେଇନି?
ବିଲ୍ ସବୁ ହେଇଗଲାଣି।
ତମର ଘର କାମ ହେଇପାରୁନି?
ନାଇଁ, ଘର କାମ ହେଇପାରୁନି। ମୋର ଅନାଜି ପଇସା ପାଇଜି ପଇସା ଇଏ 1,30,000 ସବୁ ଉଠିଗଲା।
ସବୁ ଠିକ ଖାଇଦେଲେ?
ହଁ। ସବୁ ଉଠିଗଲା।
ଆଉ ଏବେ ଘର
ଆମ ବହିଟାକୁ ନେଇଗଲେ ତାଙ୍କେ, ସବୁ ପଇସା ଉଠେଇକି ବହିଟାକୁ ଦେଇଦେଲେ। ରାମ ଯେତିକି ଆସିଥିଲା ସବୁ ଲକ୍ଷେ 30 ସବୁ ଯାକ ଉଠେଇକି ବିଲ୍ କରିକି ସବୁ ଉଠେଇଦେଲେ।
ଏସବୁ ଜାଣି ମଧ୍ୟ ଦଶପଲ୍ଲା ବିଡିଓ ବିଶ୍ୱରଞ୍ଜନ ବିଶ୍ୱାସ ଅଜଣା ଚାଉଳର ଭାତ ଖାଇଲା ଭଳି ଚୁପ୍ ରହୁଛନ୍ତି।
କେଳେଙ୍କାରୀ ବୋଲି ଆପଣ କେମିତି ଜାଣିଲେ?
ଦେଖନ୍ତୁ, ଠିକା ସେ ଲୋକ ଅଭିଯୋଗ ହେଉଛି, ସେ ବର୍ତ୍ତମାନ ଲାଟିନ୍ ଘରେ ରହୁଛି। ତା ଇନ୍ଦିରା ଆବାସ ଘର ଥାଇକି ବି ସେ ଲାଟିନ୍ ଘରେ ରହୁଛି। ତାର ଘର ପ୍ଲାଷ୍ଟର ହେଇନି କି ମେଜିଆ କରିନି। ଆମର ଇନ୍ଦିରା ଆବାସର ବିଲ୍ ଚାରିଟା ପ୍ରୋସିଜର ହୁଏ। ତାର ସବୁତକ ବିଲ୍ କେମିତି ହେଲା? ଆପଣ କିଏ ସେ ବିଲ୍, କିଏ ଏମିତି ବିଲ୍ କରିଦେଲା ତାଙ୍କର? ସେ ପଇସା ନେଇକି ପଇସା ସବୁତକ ଉଠିଗଲା ତାଙ୍କର।
ନାଇଁ, ଏଇ କଥା ଯେଉଁଟା ପ୍ରଶ୍ନ ପଚାରିଲେ, ମୁଁ ଆଜି ଆପଣଙ୍କଠୁ ପ୍ରଥମେ ଜାଣିବାକୁ ପାଇଲି। ଯଦି ଏଭଳି କିଛି ହେଇଥାଏ, ମୁଁ ତାହେଲେ ତଦନ୍ତ କରି ଉଚିତ ପଦକ୍ଷେପ ନେବି।
ଦେଖିବା କେତେ ଦିନ ଚୁପ୍ ରହିବେ ବିଡିଓ ବାବୁ। ଏ ପ୍ରଶ୍ନ ଆମର ନୁହେଁ, ଏ ପ୍ରଶ୍ନ ହେଉଛି ଜଣେ ଖଟିଖିଆ ଗରିବ ଶ୍ରେଣୀ ସାଧାରଣ ଲୋକଙ୍କର ପ୍ରଶ୍ନ। କେବେ ହେବ ତଦନ୍ତ? କେବେ ଅଧାଗଢ଼ା ଘର କାମ ପୁରା ହେବ? ଗରିବ ମୁଣ୍ଡ ଉପରୁ କେବେ ଉଠିବ ଚାଳ? କେବେ ଦଶପଲ୍ଲା ବ୍ଲକର ମାଳମାଳ ଅଞ୍ଚଳ ଗ୍ରାମଗୁଡ଼ିକ ଗରିବ କୁଡ଼ିଆ ଛାତରେ ପରିଣତ ହେବ, ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।